ମାତୃଭାଷା ଦିବସ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ମତେ ପଙ୍କଜିନୀ ମ୍ୟାମ୍, ଯେତେବେଳେ ସ୍କୁଲରେ ଥିଲି, କହିଲେ ଯେ ଆଜି ଗୋଟେ କବିତା ଆସର ହେବା ଓଡିଶା ସାଂସ୍କୃତିକ ସଭା, ଯେନ୍ଥିର୍ଲାଗି ଆମେ ଚାହୁଁଛୁ ଆମର ମନର କଥା।
ଚାଲ ଆରମ୍ଭ କରୁଛୁ।
ସେଥିର୍ଲାଗି ମୁଇଁ ସମଲେଇ ମାକେ ଅନୁରୋଧ କରିକରି ଗୋଟେ ଗୀତଟେ, ମାନେ ସେଟା କବିତା ଗୀତ ମାଧ୍ୟମରେ ଗେଇଦେମି।
ଠିକ୍ ଅଛି।
ଆଉ ଅନୁରୋଧ, ଯଦି ଗୀତରେ କିଛି ଭୁଲ। ସମ୍ବଲପୁର ବାସୀର ମନର କଥା ଗୋ ଆରୁ କିଏ ଶୁନିବାରେ? ସମ୍ବଲପୁର ବାସୀର ମନର କଥା ଗୋ ଆରୁ କିଏ ଶୁନିବାରେ? ପୂର୍ବ ଓଡ଼ିଶାନେ ସବୁ ରହେଲା, ଆମକୁ କଲ ତମେ କେତେ ଗୁଲଗୁଲା, କେତେ ଗୁଲଗୁଲା ଗୋ।
ଏକ ନମ୍ବର।
ପୂର୍ବ ଓଡ଼ିଶାନେ ସବୁ ରହେଲା, ଆମକୁ କଲ ତମେ କେତେ ଗୁଲଗୁଲା, କେତେ ଗୁଲଗୁଲା ଗୋ। ସେଥିଲାଗି ବିନତି କରେ ଗୋ ମୁଇଁ, ସେଥିଲାଗି ବିନତି କରେ ଗୋ ମୁଇଁ ସମଲେଇ ଶ୍ରୀକେ ସମ୍ବଲପୁରେ। ସମ୍ବଲପୁର ବାସୀର ମନର କଥା ଗୋ ଆରୁ କିଏ ଶୁନିବାରେ? ଆମେ ହେଲେ ଏକଜୁଟ, ନାଇଁ ହେବାର୍କେ ପଡ଼େ ଛଟପଟ। ଆମେ ହେଲେ ଏକଜୁଟ, ନାଇଁ ହେବାର୍କେ ପଡ଼େ ଛଟପଟ, ଛଟପଟ ଗୋ। ସମଲେଇ ମାକେ ବିନତି କରୁଛେ, ସାହା ହେଇଥିବୁ ବୋଲି ଭାବୁଛେ, ବୋଲି ଭାବୁଛେ। ସମଲେଇ ମାକେ ମୁଇଁ କହୁଛେ, ଆମର କଥା ଶୁନ ଜଲଦି ବୋଲୁଛେ, ଜଲଦି ବୋଲୁଛେ। ତାର କଥା ମତେ ଲାଗେ, ତାର କଥା ମତେ ଲାଗ୍ସି ସୁମଧୁରେ। ସମ୍ବଲପୁର ବାସୀ ମନର କଥା ଗୋ ଆରୁ କିଏ ଶୁନିବାରେ? ଆମେ ହଉଛୁ କେତେ ଅସୁବିଧା, ମା।